ଏବେ ବଡ଼ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବିପଦ ଏବଂ ଇଣ୍ଟରନେଟ୍ ବନ୍ଦ ହୋଇପାରେ, ଆପଣଙ୍କ ମୋବାଇଲ ମଧ୍ୟ ଖରାପ ହୋଇପାରେ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଭୟଙ୍କର ସୌର ଝଡ଼ର ଆଶଙ୍କା, ପୃଥିବୀରେ ଇଣ୍ଟରନେଟ୍ ପ୍ରଳୟରେ ବିପଦ ଥିବା ନେଇ ଚେତାଇଲେ ବୈଜ୍ଞାନିକ। ସୌରଝଡ଼ ଅର୍ଥାତ୍ ସୂର୍ଯ୍ୟଙ୍କଠାରୁ ବାହାରୁଥିବା କରୋନାଲ ମାସ, ଏହା ଖୁବ୍ ବିପଦଜନକ ଓ କ୍ଷତିକାରକ ହୋଇଥାଏ। ବୈଜ୍ଞାନିକମାନଙ୍କ ନିକଟରେ ଚେତାବନୀ ଦେଇଛନ୍ତି ଯେ ଭବିଷ୍ୟତରେ ଏହିଭଳି ଏକ ଭୟାବହ ସୌରଝଡ଼ ଆସିବ, ଯାହାଦ୍ୱାରା ପୃଥିବୀ ପୃଷ୍ଠରେ ଇଣ୍ଟରନେଟ୍ ପ୍ରଳୟ ଆସିପାରେ, ଅର୍ଥାତ୍ ପୁରା ବିଶ୍ୱରେ ଇଣ୍ଟରନେଟ୍ ବନ୍ଦ ହୋଇପାରେ। ଏହାପରେ ବହୁ ଦିନ ପର୍ଯ୍ୟନ୍ତ ତାହା ବନ୍ଦ ହୋଇପାରେ। ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ରିସର୍ଚ୍ଚ ସଙ୍ଗୀତା ଅବେଦ ଜ୍ୟୋତି ଗତ ମାସ 2021 ଡାଟା କମ୍ୟୁନିକେସନ୍ କନଫରେନ୍ସ ନିଜର ଷ୍ଟଡି ବୈଜ୍ଞାନିକଙ୍କୁ ଦେଖାଇଥିଲେ। ସଙ୍ଗୀତାଙ୍କ ରିସର୍ଚ୍ଚ ଅନୁସାରେ ସ୍ଥାନୀୟ ସ୍ତରରେ ଇଣ୍ଟରନେଟ୍ ପ୍ରଣାଳୀ ଉପରେ କମ୍ ପ୍ରଭାବ ହେବ, କାରଣ ତାହା ଅଧିକାଂଶ ଫାଇବର ଅପ୍ଟିକ୍ସ ଉପରେ ଚାଲିପାରେ। ଫାଇବର ଅପ୍ଟିକ୍ସ ଉପରେ ଜିଓମାଗ୍ନେଟିକ୍ କରେଣ୍ଟ ସିଧା ପ୍ରଭାବ ହୋଇନଥାଏ, କିନ୍ତୁ ସାରା ବିଶ୍ୱରେ ବ୍ୟାପିଥିବା ଇଣ୍ଟରନେଟ୍ କେବଳ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଏହା କେବଳ ବିଶ୍ୱର ଅଲଗା ଅଲଗା ଦେଶକୁ ପରସ୍ପର ସହିତ ଯୋଡ଼ିଥାଏ। ବହୁ ଦେଶ ଏହା କେବଳରୁ ନିଜର ଫାଇବର ଅପ୍ଟିକ୍ସ ସହିତ ଯୋଡ଼ିଥାନ୍ତି। ଅର୍ଥାତ୍ ସୌରଝଡ଼ ଆସିବା ପରେ ପୃଥିବୀର ବହୁତ କ୍ଷତି ହୋଇପାରେ। ସଙ୍ଗୀତା କହିଛନ୍ତି ଅନୁସାରେ ଏହାର ସବୁଠାରୁ ବଡ଼ କାରଣ ହେଉଛି ସୌରଝଡ଼କୁ ନେଇ ଆମର ଜ୍ଞାନର ଅଭାବ ଓ ଉପଯୁକ୍ତ ଡାଟା ନଥାଏ। ସୌରଝଡ଼ ଯେତେବେଳେ ଆସିଥାଏ, ଇଲେକ୍ଟ୍ରିକାଲ ଗ୍ରିଡ୍ସ କ୍ଷତି କରିଥାଏ, ଯେଉଁମାନେ ବଡ଼ ଅଞ୍ଚଳରେ ଅନ୍ଧାର ହୋଇଯାଇପାରେ। କିନ୍ତୁ ଏହାର ପ୍ରଭାବ ଇଣ୍ଟରନେଟ୍ ପ୍ରଣାଳୀ ଉପରେ ମଧ୍ୟ ପଡ଼ିଥାଏ। ଯଦି ଏହି ପ୍ରଭାବ ସୌରଝଡ଼ କାରଣରୁ ଆଘାତ ପହଞ୍ଚାଇଥାଏ, ତେବେ ସାରା ବିଶ୍ୱରେ ଇଣ୍ଟରନେଟ୍ ବନ୍ଦ ହୋଇପାରେ କିମ୍ବା ପରେ ବହୁ ଦିନ ପର୍ଯ୍ୟନ୍ତ ବନ୍ଦ ହୋଇପାରେ। ଫ୍ରେଣ୍ଡସ୍, ଏହା ବହୁତ ବିପଦ ଘଟାଇପାରେ ପୃଥିବୀକୁ।